ଜଣେ ଯୁବତୀ ତାଙ୍କ ହୃଦୟ ଭାଙ୍ଗିବାର ଏକ ଯନ୍ତ୍ରଣାଦାୟକ କାହାଣୀ ସେୟାର କରିଛନ୍ତି। ଇଂଲଣ୍ଡ ନିବାସୀ ଲରେନ୍ ୱାଲ୍ ନାମ୍ନୀ ଏହି ମହିଳାଙ୍କ କାହାଣୀ ଶୁଣିବାକୁ ଯେତିକି ଦୁଃଖଦାୟକ, ସେତିକି ଅଜବ ମଧ୍ୟ। ଲରେନ୍ କହିଛନ୍ତି ଯେ ସେ କିଭଳି ନିଜ ମାଙ୍କୁ ତାଙ୍କ ସହ ହନିମୁନରେ ନେଇଯାଇଥିଲେ, ହେଲେ ତାପରେ ଯାହା ଘଟିଥିଲା ସେଥିରେ ତାଙ୍କ ନିଜ ଜୀବନ ପୁରା ଛାରଖାର ହୋଇଯାଇଛି। 34 ବର୍ଷିୟା ଲରେନ୍ ଏକ ସାକ୍ଷାତକାରରେ ଏକ ଏପରି ଘଟଣାର ଖୁଲାସା କରିଛନ୍ତି ଆଉ କହିଛନ୍ତି ଯେ ତାଙ୍କ ମା ତାଙ୍କ ସହ ଯାହା କରିଛନ୍ତି, ସେଥିପାଇଁ ସେ କେବେ ହେଲେ ତାଙ୍କୁ କ୍ଷମା କରିବେ ନାହିଁ। ନିଜର ଏକ ନୂଆ ଜୀବନ ଆରମ୍ଭ କରିବା ବେଳେ କେମିତି ସେ ଏକ ଭୟଙ୍କର ଧୋକା ଏବଂ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ, ତାହା ସେ ବର୍ଣ୍ଣନା କରିଛନ୍ତି। ଲରେନ୍କୁ ଯେତେବେଳେ 19 ବର୍ଷ ହୋଇଥିଲା, ସେତେବେଳେ ପଲ୍ ହ୍ୱାଇଟ୍ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଏକ ଲୋକାଲ ପବ୍ରେ ଉଭୟଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ପ୍ରେମରେ ବଦଳିଥିଲା। ଆଉ ଏଥିପାଇଁ ଲୋରେନଙ୍କ ମା ଜୁଲି ସେମାନଙ୍କ ପ୍ରେମକୁ ସମର୍ଥନ କରିବା ସହ ବିବାହ ପାଇଁ $15,000, ଅର୍ଥାତ୍ ପ୍ରାୟ 14 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲେ। ଆଉ ବିବାହ ପରେ ସ୍ୱାମୀ ସ୍ତ୍ରୀ ହନିମୁନରେ ଯାଇଥିଲେ। ତେବେ ଲରେନ୍ ତାଙ୍କ ମାଙ୍କ ଉପରେ ଏତେ ଖୁସି ଥିଲେ ଯେ ସେ କୃତଜ୍ଞତା ସ୍ୱରୂପ ନିଜ ମାଙ୍କୁ ହନିମୁନରେ ସାଙ୍ଗରେ ନେଇଯାଇଥିଲେ। ହନିମୁନରୁ ଫେରିବା ପରେ ଲୋରେନଙ୍କ ଘରେ ମଧ୍ୟ ପଲ୍ କିଛି ଦିନ ରହିଥିଲେ। ତେବେ ପ୍ରାୟ 8 ସପ୍ତାହ ପରେ ଲୋରେନଙ୍କ ମା ଜୁଲି ଗର୍ଭବତୀ ଅଛନ୍ତି ବୋଲି ପଡ଼ୋଶୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିଲା। ଲୋରେନଙ୍କ ଭଉଣୀକୁ ମଧ୍ୟ ତାଙ୍କ ମାଙ୍କ ଗତିବିଧି ଉପରେ ସନ୍ଦେହ ହୋଇଥିଲା। ତାଙ୍କ ଭିଣୋଇ ପଲ୍ ଏବଂ ମା ଜୁଲିଙ୍କ ମଧ୍ୟରେ କିଛି ସମ୍ପର୍କ ଥିବା ସେ ସନ୍ଦେହ କରିଥିଲେ। ଏ ବିଷୟରେ ସେ ନିଜ ଭଉଣୀ ଲୋରେନକୁ କହିବା ପରେ ଲୋରେନ୍ ମାଙ୍କୁ ଏ ବିଷୟରେ ପଚାରିଥିଲେ। କିନ୍ତୁ ଲୋରେନଙ୍କ ମା ଜୁଲି ତାଙ୍କ ପାକସ୍ଥଳୀରେ ସିଷ୍ଟ ହୋଇଛି ବୋଲି କହି ଏଡ଼ାଇ ଯାଇଥିଲେ। ହେଲେ ସତ କେବେ ଲୁଚି ରହେନା। ଆଉ କଥା ବଢ଼ିବା ପରେ ଶେଷରେ ପଲ୍ ଘରୁ ବାହାରି ଯିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଯେତେବେଳେ ସେ ନିଜ ଶାଶୁ ଜୁଲିଙ୍କୁ ସାଙ୍ଗରେ ନେଇଯିବାକୁ ବାହାରିଲେ, ସେତେବେଳେ ଲୋରେନଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଆଉ ପଲ୍ ଏହା ମଧ୍ୟ ସ୍ୱୀକାର କରିଥିଲେ ଯେ ସେ ଶାଶୁଙ୍କ ସହ ଶାରୀରିକ ସମ୍ପର୍କରେ ଥିଲେ, ଯେଉଁଥିପାଇଁ ଜୁଲି ଗର୍ଭବତୀ ଅଛନ୍ତି। ଏହାପରେ ଉଭୟ ଘର ଛାଡ଼ି ଚାଲି ଯାଇଥିଲେ। ଲୋରେନ୍ କିଛି ବୁଝିପାରୁନଥିଲେ। ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏହାର କିଛି ଦିନ ପରେ ତାଙ୍କ ମା ଲୋରେନଙ୍କ ସ୍ୱାମୀ ତଥା ନିଜର ଜ୍ୱାଇଁଙ୍କ ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଶାଶୁ ଜ୍ୱାଇଁ ଏକାଠି ରହିବାର ପ୍ରାୟ 5 ବର୍ଷ ପରେ 2009ରେ ଉଭୟ ପରସ୍ପରକୁ ବିବାହ କରିନେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ବିବାହ ଉତ୍ସବକୁ ଜୁଲି ନିଜ ଝିଅ ଅର୍ଥାତ୍ ଲୋରେନକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଆଉ ନିଜର ସ୍ୱପ୍ନକୁ ଏବଂ ସ୍ୱାମୀକୁ ଛଡ଼େଇ ନେଇଥିବା ମାଙ୍କ ବିବାହରେ ଲୋରେନ୍ ମଧ୍ୟ ସାମିଲ ହୋଇଥିଲେ। ତେବେ ଲୋରେନଙ୍କ କହିବା ଅନୁଯାୟୀ, ଯେତେବେଳେ ତାଙ୍କ ସ୍ୱାମୀଙ୍କ ଦ୍ୱାରା ମା ଗର୍ଭବତୀ ହେବାର ଜାଣିଲେ, ସେତେବେଳେ ତାଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲା। କାରଣ ଘରେ ଥିବାବେଳେ ଶାଶୁ ଜ୍ୱାଇଁ ଅନେକ ସମୟରେ ନିଜ ଭିତରେ ହସ ଖୁସି ଥଟ୍ଟା ମଜା କରୁଥିଲେ। ତେବେ ଏହାକୁ ଅଣଦେଖା କରୁଥିଲେ ଲୋରେନ୍, କାରଣ ଶାଶୁ ଜ୍ୱାଇଁଙ୍କ ମଧ୍ୟରେ ମା ପୁଅର ସମ୍ପର୍କ ବୋଲି ସେ ନିଶ୍ଚିତ ଥିଲେ। ହେଲେ ଲୋରେନଙ୍କ ଭଉଣୀ ଦିନେ ନିଜ ମାଙ୍କ ଫୋନ୍ରୁ କିଛି ମେସେଜ ଦେଖିବା ପରେ ଶାଶୁ ଜ୍ୱାଇଁଙ୍କ ମଧ୍ୟରେ କିଛି ଗୁପ୍ତ ସମ୍ପର୍କ ଥିବା ନିଶ୍ଚିତ ହୋଇଯାଇଥିଲେ। ସେପଟେ ପଲ୍ ମଧ୍ୟ ନିଜ ସ୍ତ୍ରୀ ଲୋରେନକୁ କେବେ ବି ଫୋନ୍ ଚେକ୍ କରିବାକୁ ଦେଉନଥିଲେ। ତେବେ ସତ ସାମ୍ନାକୁ ଆସିବା ବେଳକୁ ଲୋରେନଙ୍କ ସ୍ୱପ୍ନର ସଂସାର ଉଜୁଡ଼ି ସାରିଥିଲା। ତାଙ୍କ ମା ସନ୍ତାନ ପ୍ରସବ କରିବା ପରେ ଲୋରେନ୍ କେବଳ ଗୋଟିଏ ଧାଡ଼ି ମେସେଜ କରିଥିଲେ, "କ'ଣ ପେଟରୁ ସିଷ୍ଟ କାଢ଼ିଦେଲ?" Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।